ଭୋଟ ଦେଲେ ହେଭିୱେଟ୍। ନିଜ ମତ ଅଧିକାର ସାବ୍ୟସ୍ତ କଲେ ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ। 10 ନମ୍ବର ୱାର୍ଡର 17 ନମ୍ବର ବୁଥରେ ଭୋଟ ଦେଇଛନ୍ତି ସେ। ଦୀର୍ଘ ସମୟ ଧରି ସାଧାରଣ ଲୋକଙ୍କ ସହିତ ଲାଇନରେ ଛିଡ଼ା ହୋଇ ନିଜ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। କଣ୍ଟାବାଞ୍ଜି ଏନ୍ଏସ୍ରେ ପୌର ନିର୍ବାଚନ ପାଇଁ ଚାଲିଛି ମତଦାନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପୁରୁଣା ବସ୍ତିର ସରକାରୀ ପ୍ରାଥମିକ ବିଦ୍ୟାଳୟ ୱାର୍ଡ ନମ୍ବର 9ର ବୁଥକୁ ଆସି ମତଦାନ ସାବ୍ୟସ୍ତ କରିଛନ୍ତି।
ମୁଇଁ 10 ନମ୍ବର ୱାର୍ଡ଼ର ବାସିନ୍ଦା ଅଛି ଏବଂ ଆମର ବହୁତ ସକାଳୁ ଲାଇନ୍ ଲାଗିଛନ୍। 8 ବଜେରୁ ଆମର 5 ବଜେ ତକ ଭୋଟ ଦେବାର ପ୍ରକ୍ରିୟାଟା ସରକାରଙ୍କ ନିୟମ ଅନୁସାରେ ଚାଲିଛି। ତେଣୁ ବହୁତ ଖୁସି ଲାଗୁଛି, ଲୋକମାନେ ତାଙ୍କର ମତ ଦେଉଛନ୍ତି, ସାବ୍ୟସ୍ତ କରିବେ, କାହାକୁ ବାଛିବେ, କିଏ ଉନ୍ନତି ଲାଗି ମାନେ ଏ ଅଞ୍ଚଳ ଲାଗି ଠିଆ ହେଇଛନ୍। ତେଣୁ ଆମେ ତ ଆପଣମାନେ ଜାଣିଛନ୍ତି, ଆମର ଦଳ ବିଜୁ ଜନତା ଦଳ ତରଫରୁ ବହୁତ ପ୍ରଚାର ପ୍ରସାର ରଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଟିଟଲାଗଡ଼ ମ୍ୟୁନିସିପାଲିଟିଟା ବହୁତ ଡେଭଲପ୍ କରିଛି। ତେଣୁ ମୁଁ ମୋର ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ତାଙ୍କ ଆଶୀର୍ବାଦରେ ବହୁତ ଯେହେତୁ ଡେଭଲପମେଣ୍ଟ କାମ କରୁଛୁ, ମୋର ଆଶା ବିଶ୍ୱାସ ଅଛି ଯେ ଟିଟଲାଗଡ଼ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ଚେୟାରମ୍ୟାନଟା ବସିବ ଏବଂ 1ରୁ 15 ନମ୍ବର ତକ ସମସ୍ତ କାଉନସିଲର ମାନେ ଜିତିବେ।
ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଛି ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ମ୍ୟୁନିସିପାଲିଟି ଭୋଟର ହିସାବରେ ଭୋଟ ଦେବା ପାଇଁ। ଏବଂ ବିଶେଷ କରି ଯେହେତୁ ଆମ ସରକାର ବିଜୁ ଜନତା ଦଳ ବହୁତ କାମ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ଅଛି। ମୋର ସେଇଟା ହୃଦବୋଧ ହେଉଛି।
ଗଣତନ୍ତ୍ରର ସର୍ବୋଚ୍ଚ ଅଧିକାର ଯେଉଁଟାକି ଆମକୁ ମତଦାନ, ଆଜି ମତଦାନ କରିବା ପାଇଁ ମୁଁ ଆସିଥିଲି ଏବଂ ଚେୟାରମ୍ୟାନ୍ ଆଉ ପାର୍ଷଦ ପାଇଁ, କାଉନସିଲର ପାଇଁ ଦୁଇଟା ଭୋଟ ମୁଁ ମତଦାନ କରିଛି। ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ବି ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ସମସ୍ତେ ଆଜି ଆସିକରି ସବୁ କାମ ଧନ୍ଦା ଛାଡ଼ିକରି ତାଙ୍କର ଗଣତନ୍ତ୍ର ଅଧିକାରକୁ ମତର ସାବ୍ୟସ୍ତ କରୁ।